କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷିନୀତି ଓ ଅଧ୍ୟାଦେଶକୁ ତୀବ୍ର ବିରୋଧ କରି ପ୍ରତିବାଦ କରିଛି ଗୁଣପୁର ଅଖିଳ ଭାରତ କୃଷକ ମହାସଭା ସଂଗଠନ। ଆଜି ଏନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି। କୃଷି ଅଧ୍ୟାଦେଶ ବାତିଲ, ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ବନ୍ଦ କରିବା, 2020 ମସିହା ବିଦ୍ୟୁତ ସଂଶୋଧନ ଆଇନ ବାତିଲ କରିବା, ଭାଗଚାଷୀଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, କର୍ପୋରେଟ ରାଜ ବନ୍ଦ କରିବା ପ୍ରଭୃତି ସାତଟି ଦଫା ଦାବି ନେଇ ସୌରା ପ୍ରଧାନୀଗୁଡ଼ା, ଲୁଙ୍ଗୁରତାଲ, ଜଲତାର, ମିଲକାପଙ୍ଗା ଗ୍ରାମରେ କୃଷକ ଓ ଶ୍ରମିକ ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଛି।
ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ 2020 ଜୁନ 5 ତାରିଖ ଦିନ ତିନୋଟି କଳା କୃଷି ଆଇନ ଆଣିଛନ୍ତି। ତାକୁ ତୀବ୍ର ବିରୋଧ କରି ଏବଂ ଏ କଳା ଆଇନ ପ୍ରତ୍ୟାହାର କରିବା ପରେ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। କେନ୍ଦ୍ର ସରକାର ମୋଦି, ଅମ୍ବାନୀ, ଆଦାନୀକୁ ଟେକି ଦେବା ପରେ ବର୍ତ୍ତମାନ ଯେଉଁ ଷଡ଼ଯନ୍ତ୍ର କରୁଛି, ଆମେ ତା ତୀବ୍ର ବିରୋଧ କରୁଛୁ।
ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।